ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ ଜାଣିଥିବେ, ଡ୍ରିମ୍ ଇଲେଭେନକୁ ବ୍ୟାନ୍ କରିଦେଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ। ଡ୍ରିମ୍ ଇଲେଭେନ୍ ହିଁ ନୁହଁ, ଡ୍ରିମ୍ ଇଲେଭେନ୍ ଭଳି ଯେତେ ବି ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଥିଲେ, ଯେତେ ବି ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଥିଲେ, ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କଲ୍, ଯେତେ ବି ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଥିଲେ, ସବୁ ପ୍ଲାଟଫର୍ମକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଆକ୍ଟ ଆଣିଛି। ସେଇ ଆକ୍ଟ ଦ୍ୱାରା ସବୁ ଅନଲାଇନ୍ ପ୍ଲାଟଫର୍ମ, ଗେମିଂ ପ୍ଲାଟଫର୍ମ ସବୁ ବ୍ୟାନ୍। ତ ଏବେ ଆପଣମାନେ ଦେଖୁଥିବେ, କେବେ ଯେବେ ବି ଆଇପିଏଲ୍ ଷ୍ଟାର୍ଟ ହେଉଛି, ଯେବେ ବି କ୍ରିକେଟ ଚାଇ ୱାର୍ଲଡ କପ୍, ଆଇପିଏଲ୍ ଷ୍ଟାର୍ଟ, ତ ବହୁତ ଗୁଡ଼ିଏ ପିଲା ଏଇ ଗେମିଂ ପ୍ଲାଟଫର୍ମରେ ଆସି ପଇସା ଲଗାନ୍ତି, କିଛି ଜିତନ୍ତି, କିଛି ହାରନ୍ତି। ତ ଏ ଯେଉଁ ନୂଆ ଆକ୍ଟ ଆସିଛି ଅନଲାଇନ୍ ଗେମିଂ ପ୍ଲାଟଫର୍ମକୁ ନେଇକି, ଯେଉଁ ବ୍ୟାନ୍ ହେଇଛି, ତା ଉପରେ ଆମେ ଟିକେ ଡିସ୍କସ୍ କରିବା କି ଏଇ ଯେଉଁ ଅନଲାଇନ୍ ଗେମିଂ ପ୍ଲାଟଫର୍ମ କ'ଣ ନୂଆ ଆକ୍ଟ ଦ୍ୱାରା ଏ ବ୍ୟାନ୍ କରାଯାଇଛି, ଯେଉଁ ନୂଆ ଆକ୍ଟ ଆସିଛି, ନୂଆ ଆକ୍ଟଟି କ'ଣ, ତାପରେ ଏମାନଙ୍କୁ ବ୍ୟାନ୍ କରାଯାଇଛି, ଆଉ ତାପରେ ଏବେ ଡ୍ରିମ୍ ଇଲେଭେନର କ'ଣ ନୂଆ ଆପ୍ ଆସିବାକୁ ଯାଉଛି, ଯେଉଁ ଆପ୍କୁ ଆପଣମାନେ ୟୁଜ୍ କରିପାରିବେ, ସେ ବିଷୟରେ ଆମେ ଭିଡ଼ିଓ ଡିସ୍କସ୍ କରିବା। ଆଉ ଆପଣମାନଙ୍କୁ ସବୁ ଜାଣି ରଖିବା ଦରକାର, କାହିଁକିନା ଯାହା ବି କିଛି ଆମର ଏଠି ଅପଡେଟ୍ ରହୁଛି, ଯାହା ବି କିଛି ଆମ ଇଣ୍ଡିଆର ଅପଡେଟ୍ ରହୁଛି, ସମସ୍ତଙ୍କୁ ସେ ଅପଡେଟ୍ ବିଷୟରେ ଜାଣିବା ନିହାତି ଦରକାର। ଯେତେ ଆପଣ ଅପଡେଟ୍ ବିଷୟରେ ଜାଣିବେ, ଆପଣ ସେତେ ନିଜକୁ ନିଜ ଅପଡେଟ୍ ରହିବେ। ତ ସବୁ ଅପଡେଟ୍କୁ ଆମେମାନେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେଣୁ ସବୁବେଳେ ଭଳି ଏଥର ମଧ୍ୟ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ, ନୂଆ ନୂଆ ଅପଡେଟ୍ ରିଲେଟେଡ୍ ଭିଡ଼ିଓ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସ୍କିମ୍ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ପାଇଁ ଦେଖିବାକୁ ମିଳିବ। ତ ସେଥିପାଇଁ ମୋର ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବି ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ଗେମିଂ ଗେମ୍ ଖେଳୁଥିଲେ ପଇସା ଲଗେଇ, ସମସ୍ତଙ୍କ କତିକି ଏ ନ୍ୟୁଜ୍ଟି ଯାଉ। ଏବେ ତା ପର ପଦକ୍ଷେପ କ'ଣ ନେଉଛନ୍ତି ଡ୍ରିମ୍ ଇଲେଭେନ୍ ଭଳି ଅନ୍ୟ ଅନଲାଇନ୍ ଗେମିଂ ପ୍ଲାଟଫର୍ମ, ସେ ବିଷୟରେ ଆପଣ ଜାଣି ରଖନ୍ତୁ। ତ ଚାଲନ୍ତୁ କଥା ହେବା। ଏବେ ଗୋଟେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ନୂଆ ଆକ୍ଟ ଆସିଛି। ସେ ଆକ୍ଟଟା ହେଉଛି Promotion and Regulation of Online Gaming Act 2025। ଏଇ ଯେଉଁ ନୂଆ ଆକ୍ଟଟି ଆସିଛି, ସେଇ ଆକ୍ଟ 21 ଅଗଷ୍ଟ 2025ରେ ଲାଗୁ କରାଯାଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ସେ ଆକ୍ଟ ଦ୍ୱାରା ଏବେ କୌଣସି ବି ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଏବେ ରହିବନି। ଯେମିତିକି real money online gaming platform। Real money ମାନେ ଯେଉଁ ଗେମ୍ ପ୍ଲାଟଫର୍ମରେ ପଇସା ଲଗେଇକି ଗେମ୍ ଖେଳୁଥିବେ, ସେଇ ସବୁ କିଛି ବି ଆପ୍ଲିକେସନ୍ ଏବେ ଆପଣମାନେ ୟୁଜ୍ କରିପାରିବେନି। ବାସ୍ ଡ୍ରିମ୍ ଇଲେଭେନ୍ ନୁହଁ, ଏମିତି ବହୁତ ଗୁଡ଼ିଏ ଅନଲାଇନ୍ ପ୍ଲାଟଫର୍ମ ଥିଲା, ଯେଉଁ ପ୍ଲାଟଫର୍ମକୁ ବ୍ୟାନ୍ କରିଦିଆଯାଇଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଯେଉଁ ନୂଆ ଆକ୍ଟ ଆସିଛି 21 ଅଗଷ୍ଟରେ, ସେଇ ଆକ୍ଟ ଥ୍ରୁରେ ସବୁ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଉଛି। ଡ୍ରିମ୍ ଇଲେଭେନରେ 28 କୋଟିରୁ ଅଧିକା ୟୁଜର ଥିଲେ, 28 କୋଟିରୁ ଅଧିକା ଆକ୍ଟିଭ ୟୁଜର ଥିଲେ, ଯେଉଁମାନେ ଡ୍ରିମ୍ ଇଲେଭେନରେ ଯାଇ ପଇସା ଲଗେଇ ଗେମ୍ ଖେଳୁଥିଲେ। ତ ଏବେ ତାଙ୍କର ବର୍ଷକୁ ଏମିତି ଗୋଟେ ସର୍ଭେରୁ ଜଣାପଡ଼ୁଛି, ବର୍ଷକୁ ହଜାର ହଜାର କୋଟି ଟଙ୍କାର ସେ ଗେମ୍ରେ ହିଁ ଖର୍ଚ୍ଚ କରୁଥିଲେ। ତ ତା ଦ୍ୱାରା ବହୁତ ବହୁତ ସୁସାଇଡ୍ ହେଲା, କ୍ରାଇମ୍ ବି ହେଲା। ତ ତେଣୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଏ ନୂଆ ଆକ୍ଟ ଆଣିବାକୁ ପଡ଼ିଲା କି କୌଣସି ବି ରିଅଲ ମନି ଗେମିଂ ଆପ୍ଲିକେସନ୍ ରହିବ ନାହିଁ। ତ ଏବେ ଡ୍ରିମ୍ ଇଲେଭେନ୍ କ'ଣ କରୁଛି? ତାର 60 ଟୁ 70% ତାର ଯେଉଁ ଇନକମ୍ ଥିଲା, ରେଭିନ୍ୟୁ ଥିଲା, ସେ ଗେମିଂରୁ ଆସୁଥିଲା। ତ ଏବେ କ'ଣ କରାଯାଉଛି? ଡ୍ରିମ୍ ଇଲେଭେନ୍ ତାର ନୂଆ ଆପ୍ଲିକେସନ୍ ଲଞ୍ଚ କରାଯାଉଛି, ଡ୍ରିମ୍ ମନି ଆପ୍। ତ ଡ୍ରିମ୍ ମନି ଆପ୍ରେ କ'ଣ କରାଯିବ? ଡ୍ରିମ୍ ମନି ଆପ୍ରେ ଆପଣମାନଙ୍କୁ ଫାଇନାନ୍ସିଆଲ ପ୍ରଡକ୍ଟର ଫ୍ୟାସିଲିଟି ମିଳିବ, ଯେମିତିକି ଏଫ୍ଡି କରିବା, ଆପଣ ସେଥିରେ ଏଫ୍ଡି କରିପାରିବେ। ଯେମିତିକି ଆପଣ ସେଥିରେ ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ଡିଜିଟାଲ ଗୋଲ୍ଡ ପରଚେସ୍ କରିପାରିବେ, ଡିଜିଟାଲ ଗୋଲ୍ଡ ଇନଭେଷ୍ଟମେଣ୍ଟ କରିପାରିବେ, ଲୋନ୍ ବି ଆପଣ ସେଠି କରିପାରିବେ। ହେଇପାରେ ଆଗକୁ ୟୁପିଆଇ ଫିଚର ବି ଡ୍ରିମ୍ ମନି ଆପ୍ଲିକେସନ୍ ଆଣିବାକୁ ଯାଉଛି। ତ ଡ୍ରିମ୍ ମନି ଆପ୍ଲିକେସନ୍ ଲଞ୍ଚ ହେଇସାରିଛି, କିନ୍ତୁ କିଛି ୟୁଜରଙ୍କୁ, ବହୁତ କମ୍ ୟୁଜରକୁ ଡ୍ରିମ୍ ମନି ଆପ୍ଲିକେସନ୍ ଦିଆଯାଇଛି ୟୁଜ୍ କରିବା ପାଇଁ। ତାପରେ ଯେବେ ବି ୟୁଜ୍ କଲା ପରେ ସର୍ଭେ କମ୍ପ୍ଲିଟ୍ ହେଇଯିବ, ତ ସବୁ ୟୁଜର ପାଇଁ ଗୁଗଲ ପ୍ଲେ ଷ୍ଟୋର ବି, ଆଇଫୋନ୍ ଆପ୍ ଷ୍ଟୋର ବି ଇଏ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନେ ବି ଡ୍ରିମ୍ ମନି ଆପ୍ଲିକେସନ୍ ୟୁଜ୍ କରିପାରିବେ। ତ ଆପଣମାନେ ହିଁ କମେଣ୍ଟ କରି କୁହନ୍ତୁ, ଏଇ ଯେଉଁ ଯାହା ବି ଯେତେ ବି ଗେମିଂ ପ୍ଲାଟଫର୍ମକୁ ସବୁ ବ୍ୟାନ୍ କରିଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଏ ଠିକ୍ କରିଛି କି ଭୁଲ କରିଛି? ଆପଣମାନେ ମୋତେ କମେଣ୍ଟ କରି କହିଲେ ଆମେ ଜାଣିବାକୁ ପାଇବା କି ଏ ଆକ୍ଟଟି ଠିକ୍ ଅଛି ଆଉ ଏ ବ୍ୟାନ୍ଟି ବିଲକୁଲ ଠିକ୍ ଅଛି। ରହୁଛି। ଆଗକୁ ଆମେ ଆହୁରି ବି ବହୁତ ନୂଆ ନୂଆ ଅପଡେଟ୍ ବିଷୟରେ କଥା ହେବା, ଜବ୍ ବିଷୟରେ କଥା ହେବା ଆଉ ଗଭର୍ଣ୍ଣମେଣ୍ଟ ଯୋଜନା ବିଷୟରେ କଥା ହେବା। ତେଣୁ ସବୁ ପାଇଁ ଏଥର ବି ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରି ରଖନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।